ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ 2023 ମସିହାର ପିଜି ଆଡମିସନ ପାଇଁ ନୋଟିଫିକେସନ ଆସିସାରିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ବିଭିନ୍ନ କୋର୍ସେସରେ ପିଜି ଆଡମିସନ କରିବ, ସେମାନେ କେବେଠାରୁ ଆବେଦନ କରିବେ, ସେମାନଙ୍କର ଡିଟେଲ୍ସ, ଡେଡଲାଇନ୍ ଏବଂ ଜଣେ କ୍ୟାଣ୍ଡିଡେଟ୍ସ କେତୋଟି ପିଜି ପାଇଁ ଆବେଦନ କରିପାରିବ, ଏକ୍ଜାମର ସିଲାବସ୍ କ'ଣ ରହିବ, ଏକ୍ଜାମ ପ୍ୟାଟର୍ନ କ'ଣ ରହିବ, ଡିଟେଲ୍ସ ଆମେ ଆଲୋଚନା କରିବା। ପ୍ରଥମତଃ ମୁଁ କହି ରଖୁଛି, ନୋଟିଫିକେସନଟି ରହୁଛି କ'ଣ ନା ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ଏବଂ ଆପଣଙ୍କର କ'ଣ ନା କମନ୍ ପିଜି ଏଣ୍ଟ୍ରାନ୍ସ, ଯେଉଁଟାକି ଆମର ସିପେଟ୍ 2023 କୁହାଯିବ। ଏବଂ ଏହାର ମୁଖ୍ୟତଃ ଡେଡଲାଇନ୍ସ ଗୁଡ଼ାକ କ'ଣ କ'ଣ ରହିଛି, ପ୍ରଥମେ ଜାଣି ରଖ, ଦେନ୍ ଆମେ ଅନ୍ୟାନ୍ୟ ଜିନିଷକୁ ମାନେ ଆଲୋଚନା କରିବା। ପ୍ରଥମତଃ ଯେତେବେଳେ ପିଜିର ଆବେଦନ କଥା କହୁଛନ୍ତି, ମେ 1 ତାରିଖ, ଯେଉଁଟାକି 2023, ଆପଣଙ୍କର ମଧ୍ୟାହ୍ନ 2ଟା ପରେ ଆବେଦନ ଷ୍ଟାର୍ଟ ହେଇଯିବ ଏବଂ ଲାଷ୍ଟ ଡେଟ୍ ରହିବ ଆପ୍ଲାଏ କରିବାର କେବେ ନା ମେ 10 ତାରିଖ 2023। ଏବଂ ଏହା ସହିତ ଯଦି ଆପ୍ଲିକେସନ ଫର୍ମରେ କିଛି ଭୁଲଭାଲ ହେଉଛି, ଏଡିଟିଂ ଅପସନ୍ ମଧ୍ୟ ଦିଆଯିବ, ଯେଉଁଟାକି ମେ 11ରୁ ମେ 12 ତାରିଖ ମଧ୍ୟରେ ସେମାନେ ଅପଡେଟ୍ କରିବେ। Then submission of applicant data, ଯେଉଁଠି ଷ୍ଟେଟ୍ ସିଲେକ୍ସନ ବୋର୍ଡ ଆପଣଙ୍କର 16ରେ ତା ସବମିଶନ ଡାଟା କରିବ। ଦେନ୍ ଦେଖ, ଯେଉଁଗୁଡ଼ାକ ଏବଂ ଆଡମିଟ୍ କାର୍ଡ, ଯେଉଁଟାକି ଆମେ ହଲ୍ ଟିକେଟ୍ ବୋଲି କୁହନ୍ତି, ହଲ୍ ଟିକେଟ୍ 9 ଜୁନ୍, ଯେଉଁଟାକି ମଧ୍ୟାହ୍ନ 2ଟା ପରେ ଆଭେଲେବୁଲ୍ ହେଇଯିବ। ଏବଂ ଏହା ସହିତ ଯେଉଁ କଣ୍ଡକ୍ଟ ଅଫ୍ କମନ୍, ଯେଉଁଟା କଣ୍ଡକ୍ଟ ଅଫ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା କମନ୍ ଏଣ୍ଟ୍ରାନ୍ସ କେବେ ହେବ ନା ଜୁନ୍ 23 ତାରିଖରୁ ଜୁଲାଇ 4 ତାରିଖ ମଧ୍ୟରେ ହେବ। ଏବଂ ଯେଉଁ ଜୁନ୍ 28 ତାରିଖ ଏବଂ ଜୁନ୍ 30 ତାରିଖ ସଣ୍ଡେ ରହିବ, ଛୁଟି ରହିବ, ସେ ଛୁଟି ଦିନରେ ହେବନି, ଅନେକ ସମସ୍ତ ଦିନରେ ହେବ। ଦେନ୍ ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସ ମାର୍କ, ଯେଉଁଟାକି ଆପଣଙ୍କର ଓଡ଼ିଶାକୁ ମାନେ ଯେଉଁଟାକି ଏସ୍ଏସ୍ବିକୁ ଦେବ କେବେ ନା 16 ତାରିଖରେ। ଏବଂ ଯେଉଁମାନେ ଫାଇନାଲ ଇୟର ପଢ଼ୁଛନ୍ତି, ସେମାନଙ୍କର ମାର୍କ ଅପଡେସନ ବା ଇକ୍ୱିଭାଲେନ୍ସ ମାର୍କ ଜୁଲାଇ 8ରୁ ଜୁଲାଇ 15 ତାରିଖ ମଧ୍ୟରେ ଦେଇପାରିବେ ଏବଂ ସେମାନଙ୍କର ଅନ୍ୟାନ୍ୟ ଚଏସ୍ ଫିଲିଂ, ଅନ୍ୟାନ୍ୟ ଜିନିଷ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଯିବ। ଏବଂ ବର୍ତ୍ତମାନ ସମୟରେ ଯେଉଁ ସବୁ କଥା ଡାଉଟ୍ ରହୁଛି, ସେଇ ସବୁ କଥାକୁ ମୁଁ କ୍ଲିୟର କରିବି। ପ୍ରଥମତଃ ଆସିଲା, ଯେଉଁମାନେ +3 ଫାଇନାଲ ଇୟର ପଢୁଛନ୍ତି ବା ସିକ୍ସ ସେମିଷ୍ଟାର ଦେଇନାହାନ୍ତି ବା ଫିଫ୍ଥ ସେମିଷ୍ଟାର ସରିଛି, ସିକ୍ସ ସେମିଷ୍ଟାର ଦେଇନାହାନ୍ତି, ସେମାନେ ଏଲିଜିବୁଲ, ସେମାନେ ଆବେଦନ କରିପାରିବେ। ସେମାନେ ଜୁଲାଇ ମାସରେ ସେମାନଙ୍କୁ ସମୟ ଦିଆଯିବ। ସେ ଜୁଲାଇ ମାସରେ ସେମାନେ ମାର୍କ ଅପଡେଟ୍ କରିବେ। ଏବଂ ଜଣେ ପିଲା କେତୋଟି ସବଜେକ୍ଟରେ ପିଜି କରିପାରିବ? ଜଣେ ପିଲା ଯେଉଁଟାକୁ ଅନର୍ସ ନେଇକି ପଢୁଥିବ ଆଉ ଇଲେକ୍ଟିଭ ଥିବ, ସେ ସମସ୍ତ ସବଜେକ୍ଟରେ ସେ ପିଜି କରିବ। ଅନର୍ସ ଏବଂ ଇଲେକ୍ଟିଭ ସବଜେକ୍ଟରେ ସେ ପିଜି କରିପାରିବ। ସେ ସବଜେକ୍ଟଟା ତାର ଗ୍ରାଜୁଏସନରେ ଥିବା ଦରକାର। ଏବଂ ସିଲାବସ୍ କ'ଣ ରହିବ? ଦେଖ, ମନେ ରଖ, ଆପଣ ଯେଉଁ ସବଜେକ୍ଟ ପାଇଁ ଆବେଦନ କରିବେ, ମନେକର ଆପଣ ଓଡ଼ିଆ ପାଇଁ ଆବେଦନ କରିବେ, ଓଡ଼ିଆର +3ର ସିଲାବସ୍, ଯୋଉଟାକି ଆପଣଙ୍କର ଅନର୍ସ ଆଉ ଇଲେକ୍ଟିଭର ସିଲାବସ୍ ପଢ଼ିବେ। ମନେକର ଆପଣ ହିଷ୍ଟ୍ରିରେ ଆପ୍ଲାଏ କରିବେ ପିଜି, ତେବେ +3ର ହିଷ୍ଟ୍ରି ସିଲାବସ୍, ଯୋଉଟାକି ଫାର୍ଷ୍ଟ ସେମିଷ୍ଟାରରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ପାଠ ପଢ଼ିବେ। ମନେକର ଆପଣ ଫିଜିକ୍ସରେ କରିବେ, ଫିଜିକ୍ସର +3ର ଯେଉଁ ଫାର୍ଷ୍ଟ ସେମିଷ୍ଟାରରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ସିଲାବସକୁ ପଢ଼ିବେ। ଏଇଟା ରହିଲା ସିଲାବସ୍। ତାପରେ ଆସିଲା ଏକ୍ଜାମ ପ୍ୟାଟର୍ନ। ଏକ୍ଜାମ ପ୍ୟାଟର୍ନ କ'ଣ ରହିବ ନା ଅଫଲାଇନ ଏକ୍ଜାମ ହବ, ଅଫଲାଇନ ମାଧ୍ୟମରେ ଏକ୍ଜାମ ହେବ। MCQ, multiple choice questions ରହିବ। ଚାରୋଟି କ୍ୱେଶ୍ଚେନ୍, ଗୋଟେ ଆନ୍ସର ଦେବା ପାଇଁ ପଡ଼ିବ। ଦେଖ, ଏଇଟା ରହିଲା ନର୍ମାଲ ଇନଫର୍ମେସନ, ଯୋଉଟାକି ଆପଣଙ୍କୁ ଜାଣିବା ନିହାତି ଦରକାର। ଏବଂ ଡେଡଲାଇନ୍ ଜାଣିଲେ, ଯୋଗ୍ୟତା ଜାଣିଲେ ଏବଂ କେଉଁ କେଉଁ ସବଜେକ୍ଟରେ କରିପାରିବେ ଜାଣିଲେ, ତା ବ୍ୟତୀତ ଏହାର ଯୋଉ ଡିଟେଲ୍ସ କମନ ପ୍ରସ୍ପେକ୍ଟ ଏପର୍ଯ୍ୟନ୍ତ ଆସିନାହିଁ। କମନ ପ୍ରସ୍ପେକ୍ଟ ଯେତେବେଳେ କମନ ପ୍ରସ୍ପେକ୍ଟ ଆସିବ, ପୁରା details A to Z information ଆଲୋଚନା କରିବା। ବର୍ତ୍ତମାନ ସମୟରେ ଯେତିକି ଜରୁରୀ ଇନଫର୍ମେସନ ସେତିକି ଦିଆଗଲା। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର ଏବଂ ନିଜର ସମସ୍ତ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଅପଡେଟରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.